ଆମ ଶରୀରର ମୁଖ୍ୟ ଇନ୍ଦ୍ରିୟ ହେଉଛି ଆଖି। ତେଣୁ ଆମକୁ ସବୁବେଳେ ଆଖିର ଯତ୍ନ ନେବା ଆବଶ୍ୟକ। ଅନେକ ସମୟରେ ଆଖିରେ କଳା ଦାଗ ପଡ଼ିବାର ଦେଖିବାକୁ ମିଳିଥାଏ। ବିଭିନ୍ନ କାରଣ ଯେପରି ଚିନ୍ତା, ବୟସ ଜନିତ ପ୍ରଭାବ, କୁଞ୍ଚନ, ଅନିଦ୍ରା ପାଇଁ ତ୍ୱଚା ସହ ଆଖି ତଳ କଳା ପଡ଼ିଥାଏ। ଏହି ସମସ୍ୟାକୁ ଦୂର ପାଇଁ ବାଦାମ ତେଲ ଖୁବ୍ ଉପକାରୀ। ବାଦାମ ତେଲର ବ୍ୟବହାର କେଶ ଓ ତ୍ୱଚାକୁ ସୁସ୍ଥ ରଖିବା ପାଇଁ କରାଯାଇଥାଏ। ଏହା ଖୁବ୍ ହିତକାରକ। ରାତିରେ ଶୋଇବା ପୂର୍ବରୁ ତ୍ୱଚାକୁ ଭଲ ଭାବେ ସଫା କରି 2ରୁ 3 ବୁନ୍ଦା ବାଦାମ ତେଲ ନେଇ ଏହାକୁ ଆଖି ତଳେ ହାଲକା ଭାବେ ମାଲିସ କରନ୍ତୁ। ସକାଳେ ଉଠିବା ପରେ ମୁହଁ ଭଲ ଭାବେ ଧୋଇ ଦିଅନ୍ତୁ। ସପ୍ତାହକୁ 3ରୁ 4 ଥର ଏପରି ନିଶ୍ଚୟ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଆଖି ତଳ କଳା ଦାଗ ଦୂର ହେବ। ଗୋଲାପ ଜଳ ତ୍ୱଚା ପାଇଁ ବେଶ୍ ଉପକାରୀ। ଏହା ତ୍ୱଚାକୁ କୋମଳ କରିଥାଏ। ଗୋଲାପ ଜଳରେ ବାଦାମ ତେଲ ମିଶାଇ ଏହାକୁ ଆଖି ତଳେ ଲଗାନ୍ତୁ। ରାତିରେ ଶୋଇବା ପୂର୍ବରୁ ଏହାକୁ ଲଗାନ୍ତୁ। ସକାଳେ ମୁହଁ ଧୋଇ ଦିଅନ୍ତୁ। 1 ବୁନ୍ଦା ମହୁ ଓ 4 ବୁନ୍ଦା ବାଦାମ ତେଲ ମିଶାନ୍ତୁ। ଏହାକୁ ଆଖି ତଳେ ରାତିରେ ଲଗାଇ ସକାଳେ ମୁହଁ ଧୋଇ ଦିଅନ୍ତୁ। ଏହା ଖୁବ୍ ଉପକାରୀ। କ୍ଷୀରରେ ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ରହିଛି। ଏହା ତ୍ୱଚାର ଚମକ ବୃଦ୍ଧି କରିବା ସହ ତ୍ୱଚାର ଅନେକ ସମସ୍ୟା ଦୂର କରିଥାଏ। କ୍ଷୀର ଓ ବାଦାମ ତେଲର ମିଶ୍ରଣକୁ ଆଖି ତଳେ ଲଗାନ୍ତୁ। ଆଖି ତଳ କଳା ଦାଗ ସମ୍ପୂର୍ଣ୍ଣ ଭାବେ ଦୂର ହୋଇଯିବ।